ଶ୍ରୀକ୍ଷେତ୍ରର ପରମ୍ପରା ଓ ସଂସ୍କୃତି ଶ୍ରୀ ଜଗନ୍ନାଥଙ୍କ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଥିପାଇଁ ଐତିହ୍ୟ ସମ୍ପନ୍ନ ସହର ପୁରୀର ପରିଚୟ ଅନନ୍ୟ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ମଠମାନଙ୍କର ପରମ୍ପରା ଅତି ନିବିଡ଼। କେବଳ ଆଧ୍ୟାତ୍ମିକ କିମ୍ବା ଐତିହାସିକ ନୁହେଁ, ବରଂ ସାଂସ୍କୃତିକ ଦୃଷ୍ଟିରୁ ପୁରୀର ଖ୍ୟାତି ସ୍ୱତନ୍ତ୍ର। ଶ୍ରୀମନ୍ଦିର ଓ ମହୋଦଧି ବ୍ୟତୀତ ସହରରେ ଭରି ରହିଛି ସ୍ୱତନ୍ତ୍ର ପରିଚୟ ବହନ କରୁଥିବା ଅନେକ ପ୍ରାଚୀନ ମଠ, ମନ୍ଦିର ଓ ଆଶ୍ରମ। ଏହିପରି ଏକ ମଠ ହେଉଛି ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ପୁରୀର ସାନମଠ। ପୁରୀ ମ୍ୟୁନିସିପାଲିଟି ମାର୍କେଟ ଛକ ନିକଟ ଦଇତାପଡ଼ା ସାହିରେ ରହିଛି ଏହି ମଠ। ମଠର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ମଦନ ମୋହନ ଜୀଉ। ଏପରିକି ଗଭୀର ଭାବେ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହି ଧର୍ମାନୁଷ୍ଠାନଗୁଡ଼ିକ ତତ୍କାଳୀନ ଧର୍ମ, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ, ସଂଗ୍ରହାଳୟ, କଳାକେନ୍ଦ୍ର ତଥା ଜଗନ୍ନାଥ ଧର୍ମର ପ୍ରସାର ଆଦି କାର୍ଯ୍ୟରେ ସହାୟତା କରୁଥିଲା। ମଠ ଓ ଆଶ୍ରମମାନଙ୍କରେ ନିୟମିତ ସ୍ନାନ, ନିତ୍ୟକର୍ମ, ଯୋଗାଭ୍ୟାସ, ଈଶ୍ୱର ଉପାସନା, ପ୍ରସାଦ ସେବନ, ଧର୍ମଚର୍ଚ୍ଚା, ଅନ୍ନଛତ୍ର ଇତ୍ୟାଦି ଶୃଙ୍ଖଳିତ ଭାବରେ କରାଯାଉଥିଲା। ଓଡ଼ିଶା ତଥା ଭାରତର ସମସ୍ତ ଅଞ୍ଚଳରୁ ବିଭିନ୍ନ ଭାଷାଭାଷୀ ବ୍ୟକ୍ତିମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଦିଗରେ ଶ୍ରୀକ୍ଷେତ୍ରରେ ଥିବା ମଠମାନଙ୍କର ମୁଖ୍ୟ ଭୂମିକା ଥିଲା। ସାଧୁ, ସନ୍ଥ, ତୀର୍ଥଯାତ୍ରୀ ଉତ୍କଳକୁ ଆଗମନ ପୂର୍ବକ ଶ୍ରୀକ୍ଷେତ୍ରର ମଠମାନଙ୍କର ଉତ୍ତମ ଆତିଥେୟତା ଗ୍ରହଣ କରୁଥିଲେ। ମୁଖ୍ୟତଃ ଶ୍ରୀଜୀଉମାନଙ୍କ ଅମୃତମଣୋହି ଭୋଗଠାରୁ ଆରମ୍ଭ କରି ବିଭିନ୍ନ ବେଶ ଓ ନୀତି ସମୟରେ ମଠମାନଙ୍କର ଭୂମିକା ଥିଲା ମହତ୍ତ୍ୱପୂର୍ଣ୍ଣ। ବିଶେଷ ଭାବରେ ଚନ୍ଦନ ଯାତ୍ରା ସମୟରେ ଏହି ମଠ ମଦନ ମୋହନଙ୍କ ଟାହିଆ ପଠାଇବା ହେଉଛି ପ୍ରମୁଖ ସେବା।
ଯେଉଁ ସ୍ଥାନ ସଦାବେଳେ ନିତ୍ୟ ଲୀଳା ଚାଲିଛି, ଜଗତନାଥ ଜଗନ୍ନାଥଙ୍କର ଯେଉଁ ଲୀଳା ଚାଲିଛି, ତାକୁ ଯଦି ଜୀବ ସ୍ମରଣ କରିବ, ଜୀବନ ମୁକ୍ତି ହେବ। ଇଏ ଗୋଟେ ପବିତ୍ର ମାସ, ଯେଉଁ ପବିତ୍ର ମାସରେ ଜଗନ୍ନାଥଙ୍କର ଅନନ୍ୟ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପରେ, ଶ୍ରୀକୃଷ୍ଣଙ୍କ ରୂପରେ ଭଗବାନ ଲୀଳା ବିହାର କରନ୍ତି। କେତେବେଳର କଥା, କେଉଁ ସମୟର କଥା? ବ୍ରଜ ବୃନ୍ଦାବନର ଲୀଳା। ବ୍ରଜ ବୃନ୍ଦାବନରେ ଯାହା ଲୀଳା ହେଉଛି, ଏଇ ଶ୍ରୀକ୍ଷେତ୍ରରେ ସେଇ ଲୀଳା ହିଁ ହେଉଛି। ଅର୍ଥାତ୍ ଏଇ ଯେଉଁ ଝୁଲଣ ଲୀଳା, ଝୁଲଣ ଲୀଳା ହେଉଛି ରାଧାରାଣୀଙ୍କ ସହିତ ଏବଂ ସମସ୍ତ ଅଷ୍ଟସଖୀମାନଙ୍କ ସହିତ ଭଗବାନ ଶ୍ୟାମସୁନ୍ଦର ନିତ୍ୟ ନିକୁଞ୍ଜ ଲୀଳାରେ ଲୀଳାବିଳାସ କରନ୍ତି। ସେଇ ଯେଉଁ ଲୀଳା ବିଳାସ କରନ୍ତି, ସେଇ ଲୀଳା ବିଳାସ ଗୋଟେ ବିଚିତ୍ର, ଅନନ୍ୟ। କାରଣ ଭଗବାନଙ୍କର କିଶୋର ବୟସ, କିଶୋର ବୟସ ହେଉଛି କେଉଁଠି? ଭଗବାନ ଶ୍ରୀକୃଷ୍ଣ ବ୍ରଜ ବୃନ୍ଦାବନରେ। ସେଇ ବ୍ରଜ ବୃନ୍ଦାବନର ଲୀଳାକୁ, ଭାବକୁ ପରିପ୍ରକାଶ କରିବା ପାଇଁ, ସମସ୍ତଙ୍କ ଲୋକମାନଙ୍କ ହୃଦୟକୁ ଆନ୍ଦୋଳିତ କରିବା ପାଇଁ ଇଏ ସେ ଲୀଳା, ସମସ୍ତଙ୍କ ମନକୁ ଆକର୍ଷଣ କରିବା ପାଇଁ ଇଏ ଯେ ସେ ଲୀଳା। ମଦନମୋହନଜୀ ଜଗନ୍ନାଥଙ୍କର ଅନନ୍ୟ ପ୍ରତିମା ବିଗ୍ରହ, ଅର୍ଥାତ୍ ଅର୍ଚ୍ଚା ବିଗ୍ରହ ଭଗବାନ ମଦନମୋହନ ସୁନ୍ଦର ଲୀଳା କରନ୍ତି।
ମଠରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଝୁଲଣ ଯାତ୍ରା ଅନ୍ୟତମ। ମଠର ଆରାଧ୍ୟ ଶ୍ରୀ ମଦନମୋହନ ଜୀଉ, ଶ୍ରୀ ରାଧାକୃଷ୍ଣ, ନିତାଇ ଗୌର ଝୁଲଣ କୁଞ୍ଜରେ ବିଜେ କରି ଝୁଲା ଖେଳିଥିଲେ। ସାନମଠରେ ଚଳିତ ବର୍ଷ ଝୁଲଣ କୁଞ୍ଜ ପାରମ୍ପରିକ ଢଙ୍ଗରେ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ପାରମ୍ପରିକ ଭାବରେ ତିଆରି କୁଞ୍ଜରେ ଶ୍ରୀ ମଦନ ମୋହନ ଦୋଳିରେ ବସି ଝୁଲିବାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଦ୍ୱାପର ଯୁଗ ନ୍ୟାୟରେ ଶ୍ରୀକ୍ଷେତ୍ରର ଝୁଲଣ କୁଞ୍ଜର ସାଜସଜ୍ଜା ନିଆରା ଢଙ୍ଗରେ କରାଯାଇଛି। ଝୁଲଣ କୁଞ୍ଜ ସମ୍ମୁଖରେ ପ୍ରଥମେ ଝୁଲଣ ଲୀଳାକୀର୍ତ୍ତନ, ପରେ ପାରମ୍ପରିକ ଚମ୍ପୁ, ଛାନ୍ଦ ଓ ପୁରାତନ ଝୁଲଣର ରାସ ଗୀତ ପରିବେଷଣ କରାଯାଇଥିଲା। ଏହା ସହ ମଠକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏହି ଝୁଲଣ ଉତ୍ସବ ଦେଖିବାକୁ ମଠରେ ସମସ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।